Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅସୁସ୍ଥ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଆପୋଲୋ ହସ୍ପିଟାଲରେ ରାଜ୍ୟପାଳଙ୍କୁ ରୁଟିନ୍ ଚେକଅପ୍ ଚାଲିଛି। ତେବେ ରାଜ୍ୟପାଳଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 15 ସୁଦ୍ଧା ବାହାରିପାରେ ବାଣିଜ୍ୟ ଓ ବିଜ୍ଞାନ ଫଳ। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ବର୍ତ୍ତମାନ ଦଶମ ଓ ଦ୍ୱାଦଶ ଶ୍ରେଣୀର ଖାତା ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ସିବିଏସ୍ଇ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଫଳ ପ୍ରକାଶ ପାଇସାରିଛି। ତେବେ ବର୍ତ୍ତମାନ ଗଣଶିକ୍ଷା ବିଭାଗ ଏନେଇ ଚିନ୍ତା କରୁଛି। ତଥାପି ଅଗଷ୍ଟ 15 ସୁଦ୍ଧା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ଫଳ ପ୍ରକାଶ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କର ଖାତା ମୂଲ୍ୟାୟନରେ ବାଧା ସୃଷ୍ଟି ହୋଇଛି। ତଥାପି ମଝିରେ ଖାତା ଦେବା ନେଇ ଆବଶ୍ୟକ ଥିବା ଅନୁମତି ଗୁରୁବାର ମିଳିଯାଇଛି। ଏଥର ଖାତା ଦେଖା କାର୍ଯ୍ୟକ୍ରମ ସ୍ୱାଭାବିକ ହେବ। ନିକଟରେ ରାଜ୍ୟ ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 4 ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର ଏବଂ ଗଞ୍ଜାମ ସହିତ ରାଉରକେଲା ମହାନଗର ନିଗମକୁ ଲକଡାଉନ ଘୋଷଣା କରିଥିଲେ। ଫଳରେ ଏହିସବୁ ଅଞ୍ଚଳଗୁଡ଼ିକରେ ଖାତା ଦେଖା ବନ୍ଦ ରହିଥିଲା। ଉକ୍ତ ଜିଲ୍ଲାଗୁଡ଼ିକରେ ଖାତା ଦେଖା ନେଇ ଅନୁମତି ଲୋଡ଼ାଯାଇଥିଲା। ତେବେ ଏହି ସମସ୍ତ ଅଞ୍ଚଳରେ ମୋଟ 35ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ ଏସବୁଠାରେ ଖାତା ଦେଖା ଚାଲିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱାଧୀନତା ଦିବସ ପାଇଁ ଜାରି ହେଲା ଗାଇଡଲାଇନ୍। ଚଳିତ ବର୍ଷ ଦେଶରେ କୋଭିଡ ନିୟମ ସହିତ ସ୍ୱାଧୀନତା ଦିବସର ପାଳନ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବ ନାହିଁ। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ସମାରୋହରେ ଅଧିକ ଜନସମାଗମକୁ ସମ୍ପୂର୍ଣ୍ଣ ଉପରେ ରୋକ ଲଗାଯିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ। ପତାକା ଉତ୍ତୋଳନ ସମାରୋହରେ ଅଧିକ ଜନସମାଗମ ହେବ ନାହିଁ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। ଏହା ସହିତ ପତାକା ଉତ୍ତୋଳନ ସମାରୋହକୁ କୋଭିଡ ଯୋଦ୍ଧାଙ୍କୁ ନିମନ୍ତ୍ରଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଗତକାଲି ସୁସ୍ଥ ହେଲେ ପୁଣି 643 କରୋନା ଆକ୍ରାନ୍ତ। ରାଜ୍ୟବାସୀଙ୍କ ପାଇଁ ଆହୁରି ଏକ ଭଲ ଖବର। ଗୁରୁବାର ରାଜ୍ୟରେ 20ଟି ଜିଲ୍ଲାରୁ 643 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ, ରାଜ୍ୟରେ ଏପର୍ଯ୍ୟନ୍ତ 4,21,931 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ସେଥିରୁ ମୋଟ 21,099 ଜଣ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 114 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅପରପକ୍ଷରେ 14,393 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟର ବିଭିନ୍ନ କୋଭିଡ-19 ହସ୍ପିଟାଲରେ 6,541 ଜଣ ବ୍ୟକ୍ତି ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ମହାମାରୀ କରୋନା ଭାଇରସ ରାଜ୍ୟରେ ନିଜର କାୟା ବିସ୍ତାର କରିଚାଲିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 19 ତାରିଖରୁ ଆଇପିଏଲ୍ ଆରମ୍ଭ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କରୋନା ମହାମାରୀ ଯୋଗୁଁ ସ୍ଥଗିତ ରହିଥିବା ଆଇପିଏଲ୍ର 13ତମ ସଂସ୍କରଣର ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆଇସିସି ଟି20 ବିଶ୍ୱକପ୍କୁ ସ୍ଥଗିତ କରିବା ପରେ ବିସିସିଆଇ ଏବେ ସେହି ସମୟରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ସୂଚନା ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଆଇପିଏଲ୍ ଆରମ୍ଭ ହେବ। ତେବେ ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ବିସିସିଆଇ ଏହାକୁ ୟୁଏଇରେ ଆୟୋଜନ କରିବ। 2009 ଓ 2014 ପରେ ତୃତୀୟ ଥର ପାଇଁ ଭାରତର ସବୁଠାରୁ ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ ବିଦେଶରେ ଆୟୋଜନ ହେବାକୁ ଯାଉଛି। ଚଳିତ ବର୍ଷର ଆଇପିଏଲ୍ର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 19ରେ ଆରମ୍ଭ ହେବାକୁ ଥିବାବେଳେ ନଭେମ୍ବର 8ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏନେଇ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ବୈଠକ ଆସନ୍ତା ସପ୍ତାହରେ ବସିବ। ତେବେ ଏହାପରେ ବିଧିବଦ୍ଧ ଭାବରେ ମ୍ୟାଚ୍ ସୂଚୀ ଓ ତାରିଖ ଘୋଷଣା କରାଯିବ। ତେବେ ଏହି ବୈଠକ ପୂର୍ବରୁ ବିସିସିଆଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ବିଦେଶ ଯିବାକୁ ଚାହୁଁଥିବାରୁ ଭାରତ ସରକାରଙ୍କ ଅନୁମତି ମଧ୍ୟ ନେବ। ତେବେ ଇତିମଧ୍ୟରେ ବିସିସିଆଇ ଅନୁମତି ପାଇଁ ଆବେଦନ ମଧ୍ୟ କରିସାରିଛି। ଭାରତ ସରକାର ମଧ୍ୟ ପରୋକ୍ଷରେ ବିସିସିଆଇକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଚଳିତ ବର୍ଷ ମାର୍ଚ୍ଚ 29ରେ ଆଇପିଏଲ୍ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିବ ପାଣିପାଗ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଆସନ୍ତା 2 ଦିନ ରାଜ୍ୟର ସମସ୍ତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ଏହାପରେ 25 ତାରିଖଠାରୁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି, ବର୍ତ୍ତମାନ ମୌସୁମୀ ଟ୍ରାପ୍ ପୂର୍ବମୁହାଁ ବିହାରରୁ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷା ଜାରି ରହିବ। ଏହି ସମୟରେ ରାଜ୍ୟର ସମସ୍ତ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ଅପରାହ୍ନରୁ 25 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାପରେ ରାଜ୍ୟର ବିଶେଷ ବର୍ଷା ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାମାରୀ ବେଳେ ବଢ଼ିଲା ଶ୍ରମିକଙ୍କର ମଜୁରୀ, ସଙ୍କଟ ସମୟରେ ଖୁସି ଖବର ଦେଲେ ସରକାର। ରାଜ୍ୟ ସରକାର ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିଛନ୍ତି। କରୋନା ସଙ୍କଟ ସମୟରେ ଶ୍ରମିକମାନଙ୍କର ମଜୁରୀ ବଢ଼ିବା ନିଶ୍ଚିତ ଭାବରେ ଖୁସି ଖବର। ରାଜ୍ୟର ସବୁ ଶ୍ରେଣୀର ଶ୍ରମିକଙ୍କ ପାଇଁ ମଜୁରୀ 5 ଟଙ୍କା 40 ପଇସା ବଢ଼ାଇ ଦିଆଯାଇଛି। ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 303 ଟଙ୍କା 40 ପଇସାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧ କୁଶଳୀ ଶ୍ରମିକଙ୍କର ମଜୁରୀ 343 ଟଙ୍କା 40 ପଇସା ହୋଇଥିବା ବେଳେ କୁଶଳୀ ଶ୍ରମିକମାନଙ୍କର ମଜୁରୀ 393 ଟଙ୍କା 40 ପଇସା ହୋଇଯାଇଛି। ତେବେ ସେହିପରି ଅତି କୁଶଳୀ ଶ୍ରମିକଙ୍କର ମଜୁରୀ 453 ଟଙ୍କା 40 ପଇସା ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁଜି ପିଜି ପରୀକ୍ଷା ବାଧ୍ୟତାମୂଳକ ପ୍ରସଙ୍ଗ, ୟୁଜିସି ଗାଇଡଲାଇନର ପୁନର୍ବିଚାର କରାଯାଉ। ରାଜ୍ୟରେ ସ୍ନାତକ ବା ୟୁଜି ଏବଂ ସ୍ନାତକୋତ୍ତର ବା ପିଜି ଶେଷ ବର୍ଷ ସେମିଷ୍ଟାର ପରୀକ୍ଷାକୁ ୟୁଜିସି ବାଧ୍ୟତାମୂଳକ କରିଛି। ଏନେଇ ଜୁଲାଇ 6 ତାରିଖରେ ଜାରି ପରିବର୍ତ୍ତିତ ଗାଇଡଲାଇନର ପୁନର୍ବିଚାର କରିବାକୁ ରାଜ୍ୟ ସରକାର ପୁଣି ଥରେ ଅନୁରୋଧ କରିଛନ୍ତି। କୋଭିଡ-19 ପରିସ୍ଥିତିରେ ରାଜ୍ୟ ସରକାରଙ୍କର ବିକଳ୍ପ ମୂଲ୍ୟାୟନ ନିଷ୍ପତ୍ତିକୁ ଲାଗୁ କରିବା ପାଇଁ ଗୁରୁବାର ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ପତ୍ର ଲେଖିଛନ୍ତି। ପ୍ରଥମେ ଗତ 9 ତାରିଖରେ ମନ୍ତ୍ରୀ ସାହୁ କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ମାତ୍ର ଏପର୍ଯ୍ୟନ୍ତ ଉକ୍ତ ପତ୍ରର କୌଣସି ଉତ୍ତର ମିଳିନଥିବାରୁ ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ତେବେ ସେହିଭଳି ରାଜ୍ୟ ସରକାର ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଦ୍ୱିତୀୟ ଥର ପତ୍ର ଲେଖିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅସହାୟର ସାଥୀ ହେଲେ ସବ୍ୟସାଚୀ। ଆଲବମ ଓ ଯାତ୍ରା ନାୟିକା ରିଙ୍କିଙ୍କର ସଂଘର୍ଷର କାହାଣୀ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସହାୟତାର ହାତ ବଢ଼ାଇଲେ ଓଲିଉଡ ଷ୍ଟାର ସବ୍ୟସାଚୀ। ଅସୁବିଧାରେ ଥିବା ବ୍ୟକ୍ତିଙ୍କର ସାଥୀ ସାଜିଛନ୍ତି ସବ୍ୟସାଚୀ। କରୋନା କାଳରେ ସେ କେବଳ ରିଲ୍ରେ ନୁହେଁ, ରିଅଲରେ ବି ହିରୋ ବୋଲି ପ୍ରମାଣିତ ହୋଇସାରିଛନ୍ତି। ପ୍ରବାସରେ ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା କାମ ହେଉ କି ଅସୁବିଧାରେ ରହିଥିବା ଓଡ଼ିଆଙ୍କର ପାଇଁ ସେ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ତେବେ ନିଜ କ୍ୟାରିୟର ଆରମ୍ଭ ନାୟିକା ସାଜିଥିବା ସାଥୀ କଳାକାର ପାଇଁ ଆଜି ସେ ଦେବଦୂତ ସାଜିଛନ୍ତି। ଆଲବମ ଓ ଯାତ୍ରା ଜଗତର ନାୟିକା ରିଙ୍କି ଏକଦା ତାଙ୍କର ଆଲବମରେ ନାୟିକା ଥିଲେ, କିନ୍ତୁ ଏବେ ସେ ଅସୁବିଧାରେ ରହିଛନ୍ତି। ଫଳ ଓ ପରିବା ବିକ୍ରି କରି ପରିବାରର ରୋଗାଗ୍ରସ୍ତ ମା ଓ ପଙ୍ଗୁ ହୋଇଥିବା ବାପାଙ୍କର ଖର୍ଚ୍ଚ ଉଠାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସବ୍ୟସାଚୀ ରିଙ୍କିଙ୍କର ସହିତ ଯୋଗାଯୋଗ କରି ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏପରିକି ଭିଡ଼ିଓ କଲ୍ ଜରିଆରେ ପରିବାରର ସମସ୍ତଙ୍କର ସହିତ କଥା ହେବା ସହିତ ରିଙ୍କିଙ୍କୁ ଧୈର୍ଯ୍ୟର ସହିତ ଲଢ଼େଇ କରିବାକୁ ପରାମର୍ଶ ଦେବା ସହିତ ତାଙ୍କର ସହିତ ନିଜେ ଅଛନ୍ତି ବୋଲି କହିଛନ୍ତି। ତାଙ୍କର ଭିଡ଼ିଓ କଲ୍ରେ ପରସ୍ପର କେତେ ଭାବୁକ ହୋଇପଡ଼ିଥିଲେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କର ସୁଇସାଇଡ୍ ନୋଟ୍ର ସତ। ହ୍ୟାଣ୍ଡରାଇଟିଂ ବ୍ୟୁରୋ କହିଲା, ଡାଏରୀରେ ନିଜେ ଲେଖିଛନ୍ତି ଆଦିତ୍ୟ। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଡାଏରୀରୁ ପରଦା ହଟିଯାଇଛି। ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଏକ୍ସପର୍ଟଙ୍କ ମତାମତ ପରେ ଜିଆରପିକୁ ରିପୋର୍ଟ ହସ୍ତାନ୍ତର କରାଯାଇଛି। ସମାଜସେବୀ ଆଦିତ୍ୟ ଦାସଙ୍କର ମୃତଦେହ ରେଳ ଧାରଣାରୁ ମିଳିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଏହାପରେ ତାଙ୍କର ହାତଲେଖା ଡାଏରୀ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଥିଲା। ତେବେ ଯେଉଁ ଡାଏରୀକୁ ନେଇ ଏତେ ସସ୍ପେନ୍ସ ଜାରି ରହିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଏତେ ହଟଚମଟ ସୃଷ୍ଟି ହୋଇଥିଲା, ସେଥିରୁ ପରଦା ହଟିଯାଇଛି। ଏହି ଚିଠି ସତ ଥିଲା ଆଉ ଏହାକୁ ନିଜେ ଲେଖିଥିଲେ ଆଦିତ୍ୟ ଦାସ। ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ତେବେ ଏକ୍ସପର୍ଟଙ୍କ ମତାମତ ପରେ ଜିଆରପିକୁ ଏହି ରିପୋର୍ଟ ହସ୍ତାନ୍ତର କରାଯାଇଛି। ମୃତ୍ୟୁ ପୂର୍ବରୁ ଏହି ଡାଏରୀରେ ଆଦିତ୍ୟ ଅନେକ କିଛି ଲେଖିଛନ୍ତି। କିପରି ତାଙ୍କର ଅନ୍ତେ ତାଙ୍କର ବୃଦ୍ଧାଶ୍ରମ ଚାଲିବ, ଏନେଇ ବିସ୍ତୃତ ଭାବରେ ଲେଖିଛନ୍ତି ଆଦିତ୍ୟ। ଏପରିକି ସେ ତାଙ୍କର ପତ୍ନୀଙ୍କୁ ମିସ୍ କରିବେ ବୋଲି ମଧ୍ୟ ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ଲାଜମା ଡୋନରଙ୍କ ପାଇଁ ଲାଲଚାନ୍ଦ ଫାଉଣ୍ଡେସନର ବଡ଼ ଘୋଷଣା। ସ୍ୱେଚ୍ଛାକୃତ ଭାବରେ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ ଦିଆଯିବ ଆର୍ଥିକ ସହାୟତା। ଲାଲଚାନ୍ଦ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସଙ୍କର ଜନ୍ମଦିନର ଅବସରରେ ଲାଲଚାନ୍ଦ ଫାଉଣ୍ଡେସନର ଆନୁଷ୍ଠାନିକ ଶୁଭାରମ୍ଭ ଘୋଷଣା କରାଯାଇଛି। ସମାଜର ସୁବିଧା ସୁଯୋଗରୁ ବଞ୍ଚିତ ବର୍ଗର ସର୍ବାଙ୍ଗୀନ ଉନ୍ନତି ସାଧନ ଲାଗି ପ୍ରତିଷ୍ଠିତ ଏହି ଫାଉଣ୍ଡେସନ ପକ୍ଷରୁ ତୁରନ୍ତ ଏହି ଲକ୍ଷ୍ୟ ପୂରଣ ପାଇଁ ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟକ୍ରମର ଆରମ୍ଭ କରାଯିବ। କରୋନା ଭାଇରସ ମହାମାରୀ ବିରୁଦ୍ଧରେ ଓଡ଼ିଶା ଚଳାଇଥିବା ଯୁଦ୍ଧରେ ପ୍ଲାଜମା ଥେରାପି ଏକ ପ୍ରମୁଖ ଅସ୍ତ୍ର ଭାବରେ ଉଭା ହୋଇଛି। ତେଣୁ ଏହି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଫାଉଣ୍ଡେସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଦରିଦ୍ର ସୀମାରେଖା ତଳେ ଥିବା କୋଭିଡ-19 ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା କୌଣସି ବ୍ୟକ୍ତି ଯଦି ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ପ୍ଲାଜମା ଦାନ କରିବାକୁ ଆଗେଇ ଆସନ୍ତି ଓ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କୋଭିଡ ହସ୍ପିଟାଲରେ ନିଜର ପ୍ଲାଜମା ଦାନ କରନ୍ତି, ତେବେ ସେମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ ବୋଲି କହିଛନ୍ତି ଲାଲଚାନ୍ଦ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଇନା ଉପରେ ଭାରତର ଅର୍ଥନୈତିକ ଷ୍ଟ୍ରାଇକ୍, ଲାଗୁ ହେଲା ନୂଆ କଟକଣା। ଡିଜିଟାଲ ଷ୍ଟ୍ରାଇକ୍ ପରେ ଭାରତ ସରକାର ଚାଇନା ଉପରେ ଅର୍ଥନୈତିକ ଷ୍ଟ୍ରାଇକ୍ କରିଛନ୍ତି। ଚାଇନା ସହିତ ସୀମା ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଭାରତ ସରକାର ଗୁରୁବାର ବିଳମ୍ବିତ ରାତ୍ରିରେ ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଇନା ଓ ତାର ବନ୍ଧୁ ପାକିସ୍ତାନକୁ ସାବାଡ଼ କରିବା ପାଇଁ ଭାରତ ସରକାର ନୂଆ କଟକଣା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପାକିସ୍ତାନ ଓ ଚାଇନାର କୌଣସି ସଂସ୍ଥା ଭାରତରେ କୌଣସି ସରକାରୀ ପ୍ରକଳ୍ପରେ ଭାଗ ନେଇପାରିବେ ନାହିଁ। ଭାରତର କୌଣସି ସରକାରୀ ବା ରାଷ୍ଟ୍ରାୟତ୍ତ ସଂସ୍ଥାକୁ ସେମାନେ ସାମଗ୍ରୀ କିମ୍ବା ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ପାରିବେ ନାହିଁ। ତେବେ ନିଷ୍ପତ୍ତି ବେଳେ ଭାରତ ସରକାର ଚାଇନା କିମ୍ବା ପାକିସ୍ତାନ ନାଁ ଧରି ନାହାନ୍ତି। ତେବେ ଭାରତ ସରକାର କହିଛନ୍ତି ଯେ ନୂଆଦିଲ୍ଲୀରେ ସୀମା ସହିତ ଲାଗି ରହିଥିବା ରାଷ୍ଟ୍ରଗୁଡ଼ିକ ପାଇଁ ନୂଆ ବ୍ୟବସାୟିକ ନିୟମ ଜାରି କରାଯାଇଛି। ଭାରତରେ ବ୍ୟବସାୟ କିମ୍ବା ପ୍ରକଳ୍ପ କାମରେ ସାମିଲ ହେବାକୁ ଥିବା ରାଷ୍ଟ୍ରଗୁଡ଼ିକୁ ସେତେବେଳେ ଅନୁମତି ମିଳିବ, ଯେତେବେଳେ ସେମାନେ ସ୍ୱୀକୃତିପ୍ରାପ୍ତ ଅଧିକାରୀଙ୍କ ପାଖରେ ନିଜର ପଞ୍ଜୀକରଣ କରାଇବେ। ତେବେ ଏହି ନୂଆ କଟକଣା ପାଳନ କରିବା ଲାଗି ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି। କିନ୍ତୁ ଘରୋଇ କମ୍ପାନୀଗୁଡ଼ିକ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ସେମାନେ ଚାହିଁଲେ ଚାଇନା ଓ ପାକିସ୍ତାନ କମ୍ପାନୀଗୁଡ଼ିକ ସହିତ ମିଶି ନିଜର ପ୍ରକଳ୍ପ କାମ କରିପାରିବେ। ତେବେ ଏଥିପାଇଁ ସରକାରଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ। ସରକାରଙ୍କ ଅନୁମତି ପାଇବା ପରେ ଯାଇ ଚାଇନା କମ୍ପାନୀଗୁଡ଼ିକ ଭାରତରେ ଘରୋଇ କମ୍ପାନୀଗୁଡ଼ିକ ସହିତ ମିଳିତ ଭାବରେ କାମ କରିପାରିବେ। କେବଳ ସାମଗ୍ରୀ କିଣା କିମ୍ବା ସେବା ନୁହେଁ, କନସଲଟାଣ୍ଟ ଓ ନନ୍ କନସଲଟାଣ୍ଟ ସର୍ଭିସ ଓ କାମ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ଉଭୟ ପାକିସ୍ତାନ ଓ ଚାଇନା ସହିତ ଭାରତର ସୀମା ବିବାଦ ଲାଗି ରହିଛି। ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ଓ ଚାଇନା ଆଲୋଚନା ମଧ୍ୟ କରୁଛନ୍ତି। ହେଲେ ଚାଇନା ବାରମ୍ବାର ଧୋକା ଦେଉଥିବାରୁ ଭାରତ ସରକାର ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।